ଭାରତୀୟ ଜନତା ପାର୍ଟି ଗୋଟେ ଭୁଲ ଦଳ, ଭୁଲ ରାସ୍ତାରେ ଯାଉଛି, ଭୁଲ ରାସ୍ତାରେ ଗଲାବେଳେ ଭୁଲ ଜାଗାରେ ପାଦ ପକାଉଛି, ଭୁଲ ପଦକ୍ଷେପ ନେଉଛି, ଭୁଲ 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 ହିଁ କରୁଛି। ଗଣତନ୍ତ୍ରରେ ବିଶ୍ୱାସ ରଖୁଥିବା ଦଳ ବା କହୁଥିବା ଦଳ ଆଜି ଗଣହତ୍ୟା କରିଛନ୍ତି ଏସ୍ସିବି ମେଡ଼ିକାଲ କଲେଜରେ। ସାରା ଓଡ଼ିଶାର ଜନସାଧାରଣ ଗୋଟିଏ ସ୍ୱର, ମିଳିତ ବିରୋଧୀ ଦଳର ଗୋଟିଏ ସ୍ୱର ଯେ ସ୍ୱାସ୍ଥ୍ୟମନ୍ତ୍ରୀକି ବହିଷ୍କାର କର, ସ୍ୱାସ୍ଥ୍ୟମନ୍ତ୍ରୀ ବିଦାୟ କର। ଅବହେଳା ଯୋଗୁରୁ 13 ଜଣ ରୋଗୀ ପୋଡ଼ିକି ମରିଗଲେ, ତେଣୁକରି ଗଣହତ୍ୟା କରାଯାଇଛି। ଗଣହତ୍ୟାକାରୀ ସ୍ୱାସ୍ଥ୍ୟମନ୍ତ୍ରୀକୁ ତୁରନ୍ତ ତାଙ୍କ ପଦରୁ ବହିଷ୍କାର କର। ଭାରତୀୟ ଜନତା ପାର୍ଟି ସେତିକି ମଧ୍ୟ ଶୁଣିବାକୁ ନାରାଜ। ଏ ଦଳ କେବଳ ଭୁଲ ହିଁ କରୁଛି। ଆମର ଗୋଟିଏ ଦାବି, ତୁମେ ସ୍ୱାସ୍ଥ୍ୟମନ୍ତ୍ରୀକୁ ବରଖାସ୍ତ କର, ବହିଷ୍କାର କର, ନହେଲେ ଆନ୍ଦୋଳନ ପଲ୍ଲୀଠାରୁ ସହର ଭୁବନେଶ୍ୱର ପର୍ଯ୍ୟନ୍ତ ଜାରି ରହିବ। ତାଙ୍କୁ ଆଉ ଗୋଟିଏ ଚେତାବନୀ ଦେଉଛି, ପୁରୀ ଯାଉଥିବା ଗାଡ଼ିରେ ବସିକି ଯାଇପାରେ କଲିକତା, ଭୁଲ ବାଟ ଭୁଲ ନୀତିରେ କେହି କି କୋଟି ମଣିଷର ବ୍ୟଥା। ଏମାନେ ଲୋକଙ୍କର ସ୍ୱର ବୁଝୁନାହାନ୍ତି, ରୋଗୀଙ୍କର ଦୁଃଖ ବୁଝୁନାହାନ୍ତି। ପ୍ରାଇଭେଟ ହସ୍ପିଟାଲମାନଙ୍କୁ ବଢ଼ିବା ପାଇଁ ଏସ୍ସିବି ମେଡ଼ିକାଲ କଲେଜ ଭଳିଆ ଗୋଟେ ଆମ ଓଡ଼ିଆ ଜାତିର ଗର୍ବ ଗୌରବ, ଓଡ଼ିଆ ଅସ୍ମିତାର ପରିଚୟ, ସେଇଠି ଜାଣିଶୁଣି ନିଆଁ ଲଗେଇକି ରୋଗୀ ମାରିଛନ୍ତି ଯେ କେମିତି ପ୍ରାଇଭେଟ ହସ୍ପିଟାଲ ବଢ଼ୁ। ଅକ୍ଷମଣୀୟ ଅପରାଧକୁ ତାଙ୍କୁ କ୍ଷମା ନାହିଁ, କ୍ଷମା ନାହିଁ।